ପିନାକୀ ମିଶ୍ର ପୁରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି। ସମ୍ବିତ ପାତ୍ର ଆଉ ସତ୍ୟ ନାୟକ ଅଛନ୍ତି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ପିନାକୀ ବାବୁ, 2019ର ନିର୍ବାଚନ ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗୁଛି କି? ଗୋଟେ କଥା କୁହାଯାଏ ରାଜନୀତିରେ ସବୁବେଳେ ନିର୍ବାଚନର ଜିତିବା ଆଉ ହାରିବା ଠାରୁ ବେଳେବେଳେ ଚ୍ୟାଲେଞ୍ଜରଙ୍କର ଦକ୍ଷତା, ଚ୍ୟାଲେଞ୍ଜରଙ୍କର ଶକ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିରାଶ କରେ। ଆପଣ ହୁଏତ ଏ ନିର୍ବାଚନ ଜିତିପାରନ୍ତି, କାରଣ ଆପଣଙ୍କ ଟ୍ରାକ୍ ରେକର୍ଡ଼ ଭଲ ଅଛି, ଏ ବିଶ୍ୱାସ ଆପଣଙ୍କ ଭିତରେ ଥାଇପାରେ। କିନ୍ତୁ ବର୍ତ୍ତମାନ 2019ରେ ଯିଏ ଆପଣଙ୍କର ଚ୍ୟାଲେଞ୍ଜର ଅଛନ୍ତି, ସେ ଭାବୁଛନ୍ତି କି, ଆପଣ ଭାବୁଛନ୍ତି କି ସେ ବହୁତ ଶକ୍ତିଶାଳୀ, ଯାହା ଆପଣଙ୍କ ଭିତରେ ଭୟ ତିଆରି କରୁଛି?
ତାଙ୍କର କ'ଣ ଟ୍ରାକ୍ ରେକର୍ଡ଼ ଇଲେକ୍ସନ୍ ଲଢ଼ିବାର? ସିଏ ଗୋଟେ ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ୍ ଦିଲ୍ଲୀରେ ଲଢ଼ିଥିଲେ 2012 ମସିହାରେ। କାଶ୍ମୀରୀ ଗେଟ୍ ବୋଲି ଗୋଟେ କର୍ପୋରେସନର ଗୋଟେ ସିଟ୍ ଅଛି ଦିଲ୍ଲୀରେ, ସେ କାଶ୍ମୀରୀ ଗେଟ୍ରୁ ଇଲେକ୍ସନ୍ ଲଢ଼ିଥିଲେ 2012ରେ। 2950 ଭୋଟ ପାଇକରି ହାରିଥିଲେ ବିଜେପି କ୍ୟାଣ୍ଡିଡେଟ୍ଠୁ, କଂଗ୍ରେସ କ୍ୟାଣ୍ଡିଡେଟ୍ଠୁ। କଂଗ୍ରେସର କ୍ୟାଣ୍ଡିଡେଟ୍ ଜଣେ ମହେଶ ଶର୍ମା କିଏ, ସେ 4900 ଭୋଟ ପାଇଥିଲେ, ଇଏ 2900 ଭୋଟ। ଇଏ ଏବେ 2900 ଭୋଟ ଯେଉଁ କାଶ୍ମୀରୀ ଗେଟ୍ରେ ପାଇଥିଲେ, ତାଙ୍କୁ ଏବେ 6 ଲକ୍ଷ ଭୋଟ ପାଇବାକୁ ହେବ ଏଠି।
ଯେତେ ଜାତୀୟ ଚ୍ୟାନେଲ ଅଛି, ସମ୍ବିତ ପାତ୍ର ହେଉଛନ୍ତି ସବୁଠାରୁ ଚର୍ଚ୍ଚିତ ଚେହେରା। ପ୍ରତିଦିନ ସନ୍ଧ୍ୟାରେ ପ୍ରାଇମ୍ ଟାଇମ୍ରେ ତାଙ୍କୁ ଆମେ ଦେଖୁ। ତ ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ପ୍ରଭାବ ଅଛି କି ନାହିଁ ଯେ ନରେନ୍ଦ୍ର ମୋଦିଙ୍କ ପାଖ ଲୋକ, ଅମିତ ଶାହଙ୍କ ପାଖ ଲୋକ, ଏତେ ବଡ଼ ଜାତୀୟ ଦଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀରେ, ତେଣୁ ଆର ଗୋଟେ ପ୍ରଭାବ ଅଛି କି ନାହିଁ ନିର୍ବାଚନ ଉପରେ?
ତାଙ୍କର ସିଏ ଜାତୀୟ ଦଳ ଦିଲ୍ଲୀରେ କ'ଣ, ଏ ଓଡ଼ିଶାରେ କ'ଣ ଅଛି?
ଓଡ଼ିଶା ଲୋକ ନ୍ୟାସନାଲ ଚ୍ୟାନେଲ ଦେଖନ୍ତିନି?
ଓଡ଼ିଶାରେ, ଓଡ଼ିଶା ନାଇଁ, ନ୍ୟାସନାଲ ଚ୍ୟାନେଲ ଦେଖୁଛନ୍ତି। ଯେଉଁ ମୋଦିଙ୍କର 30% ଭୋଟ ଅଛି କମିଟେଡ୍ ଭୋଟ, ସେ ସମ୍ବିତ ପାତ୍ରଙ୍କ 30% କମିଟେଡ୍ ଭୋଟ, 70% ତାଙ୍କ ବିରୁଦ୍ଧରେ। ମୋଦି 70%।
ତାଙ୍କ ବିରୁଦ୍ଧରେ? ହଁ
ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆରେ, ଯେତିକି ଚୌକିଦାର ମାନେ ତାଙ୍କୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ତାଠୁ ଚାରିଗୁଣ ଲୋକ ତାଙ୍କ ଉପରେ ହସୁଛନ୍ତି, ହସୁଛନ୍ତି।
ହଁ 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 ହସୁଛନ୍ତି,
ଆପଣ ଦେଖୁଛନ୍ତି ଯେଉଁମାନେ ଟ୍ରୋଲ୍ କରୁଛନ୍ତି ତାଙ୍କୁ ନା ନାହିଁ? ତେଣୁ ଯେଉଁ ଭାବରେ ସିଏ ଗୋଟେ ଏଇକ୍ଷଣି ନନ୍ ରେଜିଡେଣ୍ଟ ଓଡ଼ିଆ ଭଳି ଏଠି ଆସିକିରି ଗୋଟେ ଟୁରିଜିମ୍ କରୁଛନ୍ତି, ଗାଁ ଗାଁ ଯାଇକିରି ପୋଖରୀରେ ଗାଧେଇବା, ରାତିରେ ଯେଉଁଠି
ଟୁରିଜିମ୍ କରୁଛନ୍ତି, ହଁ, ଖଟରେ ଶୋଇବା, ଦଳିତଙ୍କ ଘରେ ଖାଇବା।
ଇଏ ଯେତେ ଏକ୍ସପୋଜ କରିଛି ମୋଦି ଗଭର୍ଣ୍ଣମେଣ୍ଟକୁ, ଉଜ୍ଜଳା ଯୋଜନା, ତାଙ୍କର ଯୋଜନା ଯେଉଁ ମହିଳାମାନଙ୍କ ପାଇଁ ସଶକ୍ତିକରଣ, ତାଙ୍କର ଯେଉଁ ଯୋଜନା ଘର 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 ଲୋକଙ୍କୁ ଦେବାର, ଏଣ୍ଟାୟାର ତାଙ୍କର ସବୁ ଯୋଜନା ଏଥିରେ ଭଣ୍ଡୁ ହେଇଯାଇଛି।
ହଁ ହଁ କିନ୍ତୁ
ତାଙ୍କର କେବଳ ଗୋଟେ ଜାଗାରେ ସେ ବସିକିରି ଯେଉଁ ପିପିଲିରେ ଖାଇଲେ, ସେଥିରେ ଜଣାପଡ଼ିଗଲା, ଏକ୍ସପୋଜ ହେଇଗଲା କେତେ ହଲୋ ତାଙ୍କର କ୍ଲେମ୍ସ।
ହଁ କିନ୍ତୁ ପିନାକୀ ବାବୁ, ଯେତେବେଳେ ଗୋଟେ ଗରିବ ଲୋକଙ୍କ ଘରକୁ ଜଣେ ଏତେ ବଡ଼ ନେତା ଯିବ ଏବଂ ଯାଙ୍କ ଘରେ ଯାଇ ଖାଇବ, ଜଣେ ବୁଢ଼ୀ ଲୋକଙ୍କ ସାଙ୍ଗରେ ବସି ଗପିବ, ତାଙ୍କ ଖଟରେ ଶୋଇବ, ଆର ଗୋଟେ ପ୍ରଭାବ ଥାଏ କି ନାହିଁ ନର୍ମାଲି? କିନ୍ତୁ ପିନାକୀ ବାବୁ, ଆପଣଙ୍କ ସମ୍ପର୍କରେ କୁହାଯାଏ ଆପଣ ହେଉଛନ୍ତି ଜଣେ ଏଲିଟ୍ ପଲିଟିସିଆନ୍। ଆପଣ ଦିଲ୍ଲୀରେ ରୁହନ୍ତି, ବଡ଼ ଗାଡ଼ି ଚଢ଼ନ୍ତି, ବଡ଼ ଘରେ ରୁହନ୍ତି। ଆପଣ ହେଉଛନ୍ତି ବୋଧହୁଏ ଓଡ଼ିଶାର ସବୁଠାରୁ ଧନଶାଳୀ ବ୍ୟକ୍ତି, ଯେଉଁ ଆଫିଡେଭିଟ୍ ଆପଣଙ୍କ 2014ର କହୁଛି, ମୁଁ 19ଟା ଚେକ୍ କରିନି। ତ ଆପଣ କ'ଣ ଯାଇକରି ଏଇଭଳି ସ୍ତରକୁ ଯାଇପାରିବେ କି? ଗାଁ ଭିତରେ ଚୁଲି ମୁଣ୍ଡରେ ବସିପାରିବେ କି?
ଗାଁରେ ଚୁଲି ମୁଣ୍ଡରେ ମୁଁ ଅନେକ ଥର ବସିଛି, କିନ୍ତୁ ମୁଁ ତାକୁ ଫଟୋ ନେଇକରି ତାକୁ ଆଡ଼ଭର୍ଟାଇଜ୍ କରେନି।
ବସିଛନ୍ତି? ହଁ
ଯିଏ ଯାଇକରି ସଚୋଟ ମନରେ ଚୁଲି ମୁଣ୍ଡରେ ବସନ୍ତି, ସିଏ ବସିକରି ଗାଁରେ ଯାହା ତାଙ୍କର ଅଭାବ ଅଳି ଅଛି ଶୁଣିକିରି ଆସିକି ତାର ସମାଧାନ କରନ୍ତି।
ହଁ ହଁ ହଁ
ତାକୁ ଇମିଡ଼ିଏଟଲି ସୋସିଆଲ ମିଡ଼ିଆରେ ଛାଡ଼ିଦେବା ଏବଂ ତାକୁ ଭୋଟ ୱାଇଜ୍ ମନିଟାଇଜ୍ କରିବା, ଏଇଟା typical of Modi government.
ହଁ
Modi government ଯାହା କରେ କେବଳ ପବ୍ଲିସିଟି ପାଇଁ।
ହଁ ହୁଁ
ତାଙ୍କର କେବଳ publicity is the hallmark of this government.
ହୁଁ ହୁଁ
Achievement ବାବଦରେ ଦେଖିବାକୁ ଗଲେ, ଉଜ୍ଜଳା ଗ୍ୟାସ୍ ଯୋଜନାର ଆପଣ ମୋତେ କହନ୍ତୁ ମନୋରଞ୍ଜନ ବାବୁ, କ'ଣ ସେକେଣ୍ଡ ଗ୍ୟାସ୍ ଫିଲ୍ର ଆଜି କ'ଣ ରେସିଓ ଅଛି ଭାରତବର୍ଷରେ ଜାଣିଛନ୍ତି ଆପଣ?
ହଁ ହୁଁ ହୁଁ
ସେକେଣ୍ଡ ଗ୍ୟାସ୍ ଫିଲ୍ର ରେସିଓ ଆଜି 5% ଭାରତବର୍ଷରେ। ପ୍ରଥମଟା ବାଣ୍ଟିଦେଲେ ଫ୍ରି, ଲୋକ ଭାବିଲେ ଏଇଟା ଫ୍ରି ଗ୍ୟାସ୍ ସମସ୍ତଙ୍କୁ ମିଳୁଛି for life time.
ହୁଁ ହୁଁ
Next time ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଭରିବାକୁ ଗଲେ, କହିଲେ 900 ଟଙ୍କା ବାହାର କର।
ହୁଁ
People have gone back to ତାଙ୍କର ଚୁଲା।
କିନ୍ତୁ ମୋଦି ସରକାରର ସବୁଠାରୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ହେଉଛି, ଯୋଜନା ହେଉଛି ଉଜ୍ଜଳା।
ସେଇଟା ଓଡ଼ିଶାରେ ହେଉଛି, କାହିଁକିନା ମନ୍ତ୍ରୀ ଯିଏ ଅଛନ୍ତି, ସିଏ ଯିଏ ଏଠାର ମନ୍ତ୍ରୀ, ସିଏ ମନ୍ତ୍ରୀ ହେଲେ ସେ ଯୋଜନାର ଓରିଜିନେଟର।
ହଁ ହଁ
ତେଣୁ ସେଇଥିପାଇଁ ଓଡ଼ିଶାରେ ବେଶୀ ତାର ଆଡ଼ଭର୍ଟାଇଜମେଣ୍ଟ ହେଉଛି।
ହୁଁ
ସେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଥିରେ ଯାହା ଖର୍ଚ୍ଚ, ମୁଁ ଭାବୁଛି ଲୋକଙ୍କୁ ଫ୍ରି ଗ୍ୟାସ୍ ଦେଇହେବ।
ହୁଁ
ଓଡ଼ିଶାରେ ନବୀନ ବାବୁଙ୍କର ଟ୍ରାକ୍ ରେକର୍ଡ଼ ଭଳିଆ ଟ୍ରାକ୍ ରେକର୍ଡ଼ ଭାରତବର୍ଷର କେଉଁ ମୁଖ୍ୟମନ୍ତ୍ରୀଙ୍କ ନାହିଁ।
ହଁ ହୁଁ ଭାରତବର୍ଷର
ଭାରତବର୍ଷରେ ମୁଁ ଦାବା ସହିତ କହୁଛି, I am willing to debate this. ସେଦିନ ଟାଇମ୍ସ ନାଉରେ ସମ୍ବିତ ବାବୁଙ୍କ ସାଙ୍ଗରେ ମୋର ଡିବେଟ୍ ହେଲା। And he had no, ମୁଁ ଦେଇଥିଲି ତାଙ୍କୁ ଆହ୍ୱାନ।
debate ପାଇଁ ସେ ଆପଣଙ୍କୁ ଆହ୍ୱାନ ଦେଇଥିଲେ। ହଁ
ଆପଣ ତାପରେ ତ କନକ ଟିଭି ତାଙ୍କୁ ଡାକିଲା, ସେ ଆସିଲେନି। ଆପଣ ପଚାରନ୍ତୁ ଆପଣ ପୁରୀ କରେସ୍ପଣ୍ଡେଣ୍ଟକୁ।
ହଁ
ଟାଇମ୍ସ ନାଉର ଡିବେଟ୍ ପରେ ମୁଁ କନକ ଟିଭିକୁ ବହୁତ ଲମ୍ବା ବାଇଟ୍ ଦେଲି।
ହଁ
କନକ ଟିଭି ତାଙ୍କୁ ଡାକିଲେ ଯେ ଆଜ୍ଞା ଟିକେ ଆସିକିରି ଆପଣ ବି ଟିକେ ବସିଯାଆନ୍ତୁ ଏଠି।
ହଁ
ସେ କହିଲେ ନାଇଁ, ମୁଁ ବସିବାକୁ ପ୍ରସ୍ତୁତ ନୁହଁ।
ହଁ। ସେ କହୁଛନ୍ତି ଆପଣ 5 ବର୍ଷ ଯାକ ଶୋଇଥିଲେ ଆଉ ପାର୍ଲାମେଣ୍ଟରେ ଓଡ଼ିଶା କଥା କିଛି ଉଠାଉନଥିଲେ, ଆଉ ସମ୍ବିତ ପାତ୍ର କହୁଛନ୍ତି ଯେ ଆପଣ ଆସନ୍ତୁ, ଯାହା ସେ ବୟାନ ରଖିଥିଲେ, ଆପଣ ଆସନ୍ତୁ ଡିବେଟ୍ କରିବା।
ସେ ତ ପାର୍ଲାମେଣ୍ଟରେ ନଥିଲେ, ସେ କେମିତି ଜାଣିଛନ୍ତି ପାର୍ଲାମେଣ୍ଟରେ କ'ଣ ହେଉଛି ନ ହେଉଛି? ପାର୍ଲାମେଣ୍ଟରେ ମୋର attendance firstly is 84.5%, which is higher than the national average. 1200
ଆପଣ କୋଉ କୋଉ ଇସ୍ୟୁ ଉଠେଇଛନ୍ତି ଓଡ଼ିଶା ସମ୍ପର୍କୀୟ?
ଓଡ଼ିଶା ସମ୍ପର୍କରେ there are 85 starred and unstarred questions which have been raised. ସାରା ଓଡ଼ିଶା ଭାବରେ ଯଦି ଆପଣ କହିବେ, from coal royalty revision to Mahanadi issue to Polavaram issue, ଯେଉଁ ଇସ୍ୟୁ ଆପଣ କହିବେ ଓଡ଼ିଶାର ଗୋଟେ ବର୍ଣ୍ଣିଂ ଇସ୍ୟୁ, ତାପରେ ଉଠା ହେଇଛି। ପୁରୀର completion of highways, completion of dual railway track, ଆମର any number of issues about Puri. People here are too wise ଆଜ୍ଞା। ଲୋକ ମୋତେ ଯେତିକି ତାଙ୍କୁ ଟିଭିରେ ଦେଖିଛନ୍ତି, ମୋତେ ବି ଲୋକ ସେତିକି ଟିଭିରେ ଦେଖିଛନ୍ତି।
ହଁ
କାହିଁକିନା ମୁଁ ବିଜେଡି ପାଇଁ I am the principal spokesperson in Delhi.
ହଁ।
ତେଣୁ I don't believe that.
Baijayant ବାବୁ ଆଉ ଆପଣ ଦୁଇ ଜଣ ଥିଲେ, କିନ୍ତୁ ବୈଜୟନ୍ତ ବାବୁ ଯେତିକି ପରିମାଣରେ ଥାନ୍ତି ଆପଣ ସେତିକି ପରିମାଣ ନଥାନ୍ତି ଟେଲିଭିଜନରେ।
ନା, ମୁଁ I beg to differ ଆଜ୍ଞା। ବୈଜୟନ୍ତ ବାବୁ ଯେଉଁ ପ୍ରୋଗ୍ରାମରେ ଯାଉଥିଲେ, ସେ ଦଳ ତରଫରୁ ବହୁତ କମ୍ ଯାଆନ୍ତି, ସିଏ ନିଜ ତରଫରୁ ବେଶୀ ଯାଉଥିଲେ ଏବଂ ମୋତେ ଦଳ ଡେପ୍ୟୁଟ୍ କରୁଥିଲା ସବୁବେଳେ ଦଳକୁ ଡିଫେଣ୍ଡ କରିବା ପାଇଁ।
ନିଜ ତରଫରୁ ବେଶୀ ଯାଉଥିଲେ। ହଁ, କିନ୍ତୁ ଆପଣଙ୍କୁ ଦଳ ଡେପୁଟ କରୁଥିଲା। ଆଉ ଦଳ କ'ଣ ଡେପୁଟ କରୁନଥିଲେ ବୈଜୟନ୍ତ ବାବୁଙ୍କୁ?
ସିଏ ତ ସ୍ପୋକ୍ସ ପର୍ସନ୍ ଥିଲେ ପାର୍ଟିର, କିନ୍ତୁ ପାର୍ଟି ଲାଇନ୍ଟା ବିଗତ 2.5-3 ବର୍ଷ ହେଲା ସେ ଟିକେ କମ୍ ନେଉଥିଲେ।
ହୁଁ
ସେ ତାଙ୍କର ଇଣ୍ଡିଭିଜୁଆଲ ତାଙ୍କର ଅନେକ ଓପିନିଅନ୍ ଅଛି ଏବଂ every person is entitled to his opinion.
ହୁଁ
Increasingly ତ ତାଙ୍କ ଓପିନିଅନ୍ ବିଗତ 3 ବର୍ଷରେ ମୋଦିଙ୍କର ଓପିନିଅନ୍ ସାଙ୍ଗରେ ଲାଇନ୍ରେ ଆସିଯାଇଥିଲା।
କିନ୍ତୁ ଦିଲ୍ଲୀ ସର୍କଲରେ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଖାତିର ଥିଲା।
ମୁଁ ମନା କରୁନି, ମୁଁ କେଉଁଠି କହିଲି ନାହିଁ ଖାତିର, ନିଶ୍ଚୟ ଖ୍ୟାତି ଅଛି, ତାଙ୍କର ବହୁତ ଖ୍ୟାତି ଅଛି।
ହୁଁ ଏବଂ ଯେହେତୁ ଆପଣମାନେ ସମସାମୟିକ ଏବଂ ଗୋଟିଏ ଜାଗାରେ ବସୁଥିଲେ ପାର୍ଲାମେଣ୍ଟରେ ଏତେ ଦିନ ଧରି, ପାର୍ଲାମେଣ୍ଟରେ ବୈଜୟନ୍ତ ବାବୁଙ୍କର ପରଫର୍ମାନ୍ସର ଗୋଟେ ପ୍ରଭାବ ପଡ଼ୁଛି କି କେନ୍ଦ୍ରାପଡ଼ା ଉପରେ, ଏବଂ ଆପଣଙ୍କ ପରଫର୍ମାନ୍ସର ପ୍ରଭାବ ପଡ଼ୁଛି କି ପୁରୀ ଉପରେ?
ଆପଣ ଦେଖିବେ ଆଜ୍ଞା, ଅଲ୍ଟିମେଟଲି କ'ଣ ହେବ କେନ୍ଦ୍ରାପଡ଼ା ଇଲେକ୍ସନରେ ତାହା ଲୋକ କହିବେ।
ହୁଁ
ଏଠି ଯେହେତୁ ଆସେମ୍ବଲି ଇଲେକ୍ସନ୍ ହେଉଛି ପାର୍ଲାମେଣ୍ଟ ଇଲେକ୍ସନ୍ ସାଙ୍ଗରେ, ମୁଁ ଭାବୁଛି ଫର୍ଷ୍ଟ ରେଫରେଣ୍ଡମ୍ ସବୁବେଳେ ହୁଏ on the performance of the state government.
ହୁଁ ହୁଁ
Individual ଏମ୍ପିସ୍ଙ୍କର ପରଫର୍ମାନ୍ସ କେବେ ଡିବେଟ୍କୁ ଆସେ ନାହିଁ। ଆପଣ ଦେଖିବେ କେଉଁ ଇଲେକ୍ସନରେ, 2004ରେ, 9ରେ, 14ରେ ଏବଂ ଏ 19ରେ ବି ଇଣ୍ଡିଭିଜୁଆଲ ଏମ୍ପିସ୍ଙ୍କର performance in parliament, even though BJD ଏମ୍ପିସ୍ଙ୍କର
ହୁଁ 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 ଏଇଟା ଗୋଟେ ଇସ୍ୟୁ ନୁହେଁ ଓଡ଼ିଶାରେ।
ବହୁତ ଭଲ ପରଫର୍ମାନ୍ସ। ସମସ୍ତେ ଆପଣ ଯଦି ହାଉସ୍ରେ କାହାରିକି ପଚାରିବେ, ସେ କହିବେ BJD has the best crop of parliamentarians in parliament.
ହୁଁ କିନ୍ତୁ ପୁରୀରେ ବା କେନ୍ଦ୍ରାପଡ଼ାରେ ବା ଜଗତସିଂହପୁରରେ ଲୋକମାନେ ଏହାକୁ ଖାତିର କରନ୍ତିନି ଯେ ଏମ୍ପି ଆମ ପାଇଁ ଦିଲ୍ଲୀରେ କ'ଣ କହିଲେ,
ନା, ଖାତିର ନିଶ୍ଚିତ କରନ୍ତି, ସେମିତି ନୁହଁ ଯେ ଖାତିର କରନ୍ତିନି, କିନ୍ତୁ ନମ୍ବର ୱାନ୍ ଯେଉଁ ଇସ୍ୟୁ ଓଡ଼ିଶାରେ ହେବ, ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ପାର୍ଲାମେଣ୍ଟ ଇଲେକ୍ସନ୍ ଏକା ସାଙ୍ଗରେ ହୁଏ, ଆନ୍ଧ୍ରରେ ଯେମିତି ଏବେ ହେଉଛି, ଆପଣ ଦେଖିବେ ଏଣ୍ଟାୟାର ଯେଉଁ graph of the polity is tuned towards the state government's performance.
କିନ୍ତୁ କନେକ୍ଟ କରିପାରନ୍ତି କି? ହୁଁ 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 ହୁଁ
State ଗଭର୍ଣ୍ଣମେଣ୍ଟର ଆଣ୍ଟି ଇନକମ୍ବେନ୍ସି ଅଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଭଲ ପରଫର୍ମ କରିଛି ଯେ ଲୋକ ଖୁସି, ତେଣୁ ଲୋକ ଆଉ କିଛି ଅଲ୍ଟରନେଟିଭ୍ ଖୋଜୁନାହାନ୍ତି।
ହୁଁ ହୁଁ
ଓଡ଼ିଶାରେ ବି ସେୟା ଏବେ ଦେଖନ୍ତୁ, ଓଡ଼ିଶାରେ ଇସ୍ୟୁଟା କ'ଣ? ନବୀନ ବାବୁ by far is the tallest leader. ସେ ଗୋଟେ ଅମିତାଭ ବଚ୍ଚନ ଭଳି, ତାଙ୍କର ପ୍ରାଇମରେ ଯେମିତି ଅମିତାଭ ବଚ୍ଚନ ଥିଲେ ଯେ 1 to 10 was Amitabh, is there any doubt?
ହୁଁ Odisha ପଲିଟିକ୍ସର Amitabh Bachchan ହେଉଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାରେ 1 to 10 positions is Naveen Patnaik.
ହଁ
ଯିଏ ହେବ ସେ 11th ପୋଜିସନରୁ ଆଗକୁ ଯିବ ଏବଂ ଯିଏ 11th ପୋଜିସନକୁ ଆଗକୁ ଯିବାକୁ ଉଦ୍ୟମ ବି କରୁଥିଲେ, ସେ ତ ଏବେ ଲଢ଼ୁନାହାନ୍ତି ଏଠି।
ହଁ ହଁ। ମୋଦିଙ୍କର ପରଫର୍ମାନ୍ସରେ ମୋଦିଙ୍କର ହୁଁ
ସିଏ ଯଦି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାବେଦାର ହେବ, ସିଏ ଯଦି ନିର୍ବାଚନ ଲଢ଼ିବନି,
ହୁଁ ହୁଁ
ସେ ଯଦି ନିର୍ବାଚନରୁ ଡରିକିରି,
ଆପଣ ଧର୍ମେନ୍ଦ୍ରଙ୍କ କଥା କହୁଛନ୍ତି।
ମୁଁ ଯଦି ଏଇଟା ଆପଣ କହିଲେ, ତାମାନେ ଆପଣ ତାଙ୍କୁ ଦାବେଦାର ଭାବୁଥିବେ।
ନାଇଁ, ଆପଣ ଭାବୁଛନ୍ତି କି ନାଇଁ ଧର୍ମେନ୍ଦ୍ର ବାବୁ ଦାବିଦାର ଥିଲେ, ତାଙ୍କୁ ଲକ୍ଷ୍ୟ କରୁଛନ୍ତି? ମୁଁ ଭାବୁଛି ନେତାମାନେ ସ୍ପଷ୍ଟବାଦୀ ହେଲେ ଭଲ ଯେ ଆପଣ ଧର୍ମେନ୍ଦ୍ର ବାବୁଙ୍କୁ କହୁଛନ୍ତି ସେ କାହିଁକି ଇଲେକ୍ସନ ଲଢ଼ିଲେନି।
ଏ ତ ସାରା ଓଡ଼ିଶା ଜାଣିଛି।
ହଁ
ଯଦି ଆପଣ ଏତେ ଆଶାୟୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣଙ୍କୁ ନିର୍ବାଚନ ତ ଗୋଟେ ଲଢ଼ିବା ଉଚିତ।
ହୁଁ
କ'ଣ ଆପଣ ରାଜ୍ୟସଭା MP ଅଛନ୍ତି, ଆପଣଙ୍କ ରାଜ୍ୟସଭା MP ତ କୁଆଡ଼େ ଯାଉନି।
ହୁଁ
ଆପଣ ଏଠୁ ଜିତିଥାନ୍ତେ ଯଦି ସରକାର ନ ହେଇପାରିଥାନ୍ତା, ଯେଉଁଟା ସେ କ୍ଲିଅରଲି ଜାଣିଛନ୍ତି ହେବନି, ତେଣୁ ସିଏ ୱେଷ୍ଟ କରିବାକୁ ଚାହୁଁନାହାନ୍ତି ତାଙ୍କର ଏଫର୍ଟ ଯେ ମୁଁ ଅନ୍ନେସେସରି ଯଦି ଜିତିବାକୁ ଉଦ୍ୟମ ବି କରିବି, ଯଦି ଲାଷ୍ଟ ଇଲେକ୍ସନ୍ ତ ହାରିଯାଇଛନ୍ତି ସେ, ଏଠୁ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ହାରିଛନ୍ତି, ଯଦି ସିଏ ଜିତି ବି ଯାଇଥାନ୍ତେ,
ହୁଁ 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 ହୁଁ
ସିଏ ଅବଭିୟସଲି ଜାଣିଛନ୍ତି ଏଠି କିଛି ଲାଭ ନାହିଁ, କାହିଁକିନା ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ।
ହୁଁ
ତେଣୁ ସେଇଥିପାଇଁ ମୁଁ ଭାବୁଛି ସିଏ ଆଉ ଏଠି ଲଢ଼ିବାକୁ ଚାହିଁଲେ ବି ନାହିଁ, ସେ ଟାଇମ୍ ୱେଷ୍ଟ ହେବ ତାଙ୍କର।
ହଁ ହୁଁ ହୁଁ କିନ୍ତୁ Pinak, ହଁ, ତ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଜଣେ ଚ୍ୟାଲେଞ୍ଜର ହିସାବରେ ଭାବୁନାହାନ୍ତି?
ନହେଲେ ଯଦି ଗୋଟେ serious challenger should have fought. ସିଏ ନିଜକୁ ଚ୍ୟାଲେଞ୍ଜର ଯଦି ଭାବୁଛନ୍ତି, ତାହେଲେ ସିଏ ତ ଲଢ଼ିବା ଉଚିତ ନିର୍ବାଚନ ଏଠୁ ନା।
ବଡ଼ ଘଟଣା ଓଡ଼ିଶାରେ ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କୁ ଆପଣ କହିପାରନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ସେ ଚାରିଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଟଲେଷ୍ଟ ଲିଡର ଅମିତାଭ ବଚ୍ଚନ ଆପଣ ଯାହା କହିପାରନ୍ତି, କିନ୍ତୁ ଗୋଟେ ମୋଦିଙ୍କ ପ୍ରଭାବ ଓଡ଼ିଶା ଭିତରେ ପଡ଼ୁଛି କି ଯେ ମୋଦି ଯେଭଳି ଆସିକରି ଓଡ଼ିଶାର ଗାଁ ଗଣ୍ଡାରେ ଦିଲ୍ଲୀରୁ
ସିଏ ସେତିକି ଯାହା ଯେଉଁ 30% ମୋଦିଙ୍କର
ହଁ
ଅଛି କୋର୍ ଭୋଟ୍, ଯେଉଁଟା ରାଇଟ୍ ୱିଙ୍ଗ କୋର୍ ଭୋଟ୍, ଗୋଟେ ପ୍ରୋ ହିନ୍ଦୁ ଭୋଟ୍ ଅଛି ଏଠି 30%, ସିଏ ଭୋଟ୍ ତାଙ୍କର ଅଛି।
ହୁଁ ହୁଁ ହୁଁ
ଓଡ଼ିଶାରେ ବି ସେମିତି ଭୋଟ୍ ଅଛି।
ଅଛି ଯେଉଁମାନେ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି।
30% ମୁଁ ଭାବୁଛି ଏବେ ନାହିଁ, କିନ୍ତୁ ଯେହେତୁ କଂଗ୍ରେସର ପତନ ହେଇଛି, ସେଇଥିପାଇଁ ମୁଁ ଭାବୁଛି ଓଡ଼ିଶାରେ କିଛି ଭୋଟ୍ କଂଗ୍ରେସର ମୋଦିଙ୍କ ପାଖକୁ ଯାଇଛି।
ହଁ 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 କିନ୍ତୁ ବର୍ତ୍ତମାନ ଗୋଟେ
ଓଡ଼ିଶାରେ ନମ୍ବର 2, ନମ୍ବର 3 ପୋଜିସନ୍ ପାଇଁ ଫାଇଟ୍।
ହଁ ନମ୍ବର ୱାନ୍ରେ କିଏ ରହିବ, ନମ୍ବର ଟୁରେ କିଏ ରହିବ?
ସେ ନମ୍ବର ଏଥିରେ କିଏ କିଛି ଡାଉଟ୍ ନାହିଁ ଯେ BJD will be number 1 by far, କାହିଁକିନା ଆମର ଆଜି ବି ଭୋଟ୍ 44-45%ରେ ଓଡ଼ିଶାରେ।
ହୁଁ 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 ଆଉ ବିଜେପି ଦ୍ୱିତୀୟ ସ୍ଥାନରେ ରହିବ ନା କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ?
ମୁଁ ଯାହା ଆପଣ କହିଲେ, I should be frank with you, I am being frank with you. ମୋତେ ଲାଗୁଛି BJP will come back to number 2 position, ଯେଉଁଟା ତାଙ୍କର ପଞ୍ଚାୟତ ନିର୍ବାଚନରେ ହେଲା।
ତ କଂଗ୍ରେସର ସ୍ଥାନ ବିଜେପି ନେବ, ଏକୁ ସ୍ୱୀକାର କରୁଛନ୍ତି ଆପଣ?
କଂଗ୍ରେସର ସ୍ଥାନ ପୁରାପୁରି ଭାବରେ ନେଇପାରିବ ନା ନାହିଁ ମୁଁ ଜାଣିନି, କିନ୍ତୁ କଂଗ୍ରେସର ବହୁତ ଭୋଟ୍ ମୋତେ ଲାଗୁଛି ଟ୍ରାନ୍ସଫର ହେବ ବିଜେପିକୁ ଏଇ ଇଲେକ୍ସନରେ।
ହୁଁ କଂଗ୍ରେସ ଭୋଟ ବିଜେପିକୁ ଯିବ, ବିଜେଡ଼ିକି ଯିବ କି ନାହିଁ?
କିଛି ଭୋଟ୍ ତାଙ୍କର ଡେଫିନେଟଲି ବିଜେଡ଼ିକୁ ବହୁତ ଭୋଟ୍ ଆସୁଛି।
ବହୁତ ଭୋଟ ଆସୁଛି।
ବିଜେଡି ଇନଫ୍ୟାକ୍ଟ 60-40 ଡିଭିଜନ ହେଉଛି, 60% ବିଜେଡ଼ିକୁ ଆସୁଛି।
ହଁ ହଁ
ପୁରୀରେ ତ ମୁଁ ଦେଖୁଛି ଯାହା 60% ବିଜେଡ଼ି, 60, 65, 70% ବିଜେଡ଼ିକୁ ହାରାହାରି।
ହଁ ଆପଣ ଆଣ୍ଟି ଇନକମ୍ବେନ୍ସି ଦେଖୁଛନ୍ତି କି ନାହିଁ? ସରକାରୀ ବିରୋଧୀ ହାୱା, ବହୁ ବର୍ଷ ଧରି ସରକାର ରହିଲାଣି, ଏମଏଲଏ ମାନେ ବହୁ ବର୍ଷ ଧରି ରହିଲେଣି, ଲୋକଙ୍କ ଭିତରେ ଗୋଟେ ଆସୁଛି କି ଯେ ପରିବର୍ତ୍ତନ ଦରକାର, ଯାହା ପରିବର୍ତ୍ତନ ଆସୁଛି ବୋଲି ବିଜେପି ପ୍ରଚାର କରୁଛି?
ସେ ପରିବର୍ତ୍ତନ ତାଙ୍କର ସ୍ୱପ୍ନରେ, ତାଙ୍କର ଅନେକ ଜାଗାରେ ଏମିତି ପରିବର୍ତ୍ତନ ସେ ଦେଖିଛନ୍ତି, ପରିବର୍ତ୍ତନ କରିପାରିନାହାନ୍ତି।
ହୁଁ
ଓଡ଼ିଶାରେ ନବୀନ ବାବୁଙ୍କ ଜୀବନ କାଳରେ ମୁଁ ଭାବୁଛି ଗୋଟେ ଏମିତି ସ୍ଥାନ ସେ ଗ୍ରହଣ କରିଛନ୍ତି ଲୋକମାନଙ୍କ ହୃଦୟରେ, କାହିଁକିନା ଲୋକମାନେ ଜାଣିଛନ୍ତି ଏ ଲୋକଟା ନିସ୍ୱାର୍ଥ ଭାବରେ ଆମ ପାଇଁ କାମ କରୁଛି, ତାଙ୍କର ସ୍ୱାର୍ଥ କିଛି ନାହିଁ।
ହୁଁ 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 ନିସ୍ୱାର୍ଥପର ଭାବରେ। ହୁଁ ବସିବେ। ଆପଣ ଠାକୁରରେ ବିଶ୍ୱାସ କରନ୍ତି? ଧର୍ମ, ଠାକୁର, ହିନ୍ଦୁ ଧର୍ମରେ ଯେଉଁମାନେ ରହନ୍ତି ସେମାନଙ୍କର ଯେଉଁ କଥାକୁ ନେଇକରି ସମ୍ବିତ ପାତ୍ର ଆଉ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ଆଜି
ଆଜ୍ଞା। ଠାକୁର ବିଶ୍ୱାସ ତ ଆମକୁ ପିଲାଦିନଠୁ ଇନଗ୍ରେଣ୍ଡ, ଆମ ଭିତରେ ଅଗାଧ ବିଶ୍ୱାସ ଅଛି, ଅସୀମ
ତ ଓଡ଼ିଶା ଲୋକ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବହୁ ଭାବରେ ଏବଂ ଜଗନ୍ନାଥଙ୍କ ଫଟୋକୁ ମୂର୍ତ୍ତିକୁ ଧରିକିରି
ସଦା। ନାଇଁ, ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରିକି ମୁଁ କେବେ ଭୋଟ ମାଗିବିନି।
ସମ୍ବିତ ପାତ୍ରଙ୍କର। ହଁ
ସେଇଟା ଜଗନ୍ନାଥ ଏବଂ ଜଗନ୍ନାଥଙ୍କୁ ମୁଁ ଶ୍ରୀଯୁକ୍ତ ଜଗନ୍ନାଥ କହିବିନି। ଶ୍ରୀଯୁକ୍ତ
ପିନାକୁ, ଆପଣଙ୍କ ଷ୍ଟ୍ରେଙ୍ଗଥ କ'ଣ?
ଏ ପାର୍ଟିର ଇନଫ୍ରାଷ୍ଟ୍ରକ୍ଚର, ଏ ଦଳର ଇନଫ୍ରାଷ୍ଟ୍ରକ୍ଚର, ନବୀନ ବାବୁଙ୍କର ଇମେଜ, ନବୀନ ବାବୁଙ୍କ ଟ୍ରାକ୍ ରେକର୍ଡ।
ହୁଁ ହୁଁ
ତା କହ ସିଏ ଗୋଟେ ଟିକେ ବାବା, ଟିକେ ଗୋଟେ।
ସେଲ୍ଫି ଆଉ 4G ଆସିଗଲାଣି ଆ ଭିତରକୁ, ଅନେକ ଲୋକଙ୍କ ହାତରେ ମୋବାଇଲ ବର୍ତ୍ତମାନ। ଆପଣ ଭାବୁଛନ୍ତି ମୋବାଇଲ ଫୋନ୍ ଇମ୍ପାକ୍ଟ କରୁଛି ଇଲେକ୍ସନକୁ?
ନିଶ୍ଚିତ ବହୁତ ଇମ୍ପାକ୍ଟ କରୁଛି, ବହୁତ ଇମ୍ପାକ୍ଟ କରୁଛି।
ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି ଇଲେକ୍ସନ ପାଇଁ?
ମୁଁ ଆଜ୍ଞା ଟ୍ୱିଟର ଆଉ ଫେସବୁକ୍ ଉଭୟ ଟୋଟାଲି ଆଭଏଡ଼ କରିଛି।
ଏତେ ଲୋକଙ୍କୁ କେମିତି କନେକ୍ଟ କରୁଛନ୍ତି ଆପଣ ଏତେ କମ ଦିନ ଭିତରେ?
ସେଇଟା ତ ଆଜ୍ଞା କଥା ଯେ ଲୋକ ଯିଏ କହୁଛନ୍ତି ମୁଁ ଆସୁନି, ମୁଁ ଦିଲ୍ଲୀରେ ରହୁଛି, ମୋର 7ଟା ସେଗମେଣ୍ଟ ଅଛି।
ହଁ ହଁ
ମୁଁ ତ ଫେରି ନୟାଗଡ଼ ଯିବି, ରଣପୁର ଯିବି, ଚିଲିକା ଯିବି, ସତ୍ୟବାଦୀ ଯିବି, ପିପିଲି ଯିବି, ବ୍ରହ୍ମଗିରି ଯିବି। ତେଣୁ ମୁଁ କ'ଣ ସବୁ ସମୟ ପୁରୀରେ ଦେବି?
ନାଇଁ, ଲୋକଙ୍କ ଭିତରେ ଧାରଣା ଅଛି ଆପଣ ବଡ଼ ଓକିଲ, ଆପଣ ଦିଲ୍ଲୀରେ ବହୁତ ସମୟ କଟାନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ।
ମୁଁ ଆଜ୍ଞା, ମୁଁ ମୋର ଓକିଲାତି କେବଳ 25%ରେ କାମ କରିପାରୁଛି। ଆଜିର ତାରିଖରେ 25%ରେ ମୁଁ କାମ କରିପାରୁଛି, କାହିଁକିନା ପେଟ ପୋଷିବା ପାଇଁ ଆଜ୍ଞା ଦରକାର।
ଆପଣଙ୍କର ପୁଣି ପେଟ ପୋଷିବା ପାଇଁ ଦରକାର? ଓଡ଼ିଶାର ସବୁଠାରୁ ଧନୀ ସାଂସଦ।
ଓକିଲାତି ଆଜିକାଲି ଗୋଟେ ବହୁତ ମାନେ ଧନୀ ପ୍ରଫେସନ୍ ହେଇଗଲାଣି। ସେଇଟା ହେଲା ଇସ୍ୟୁ। ନହେଲେ ତ ମୋର ଆଉ କିଛି ଇନକମ୍ ନାହିଁ। ମୋର କେବଳ income, entire income is white money, entire income is Entire income.
White money.
ମୋ ପାଖରେ ଗୋଟେ ନୂଆ ପଇସା ମୋ ପାଖରେ।
କିନ୍ତୁ ସମସ୍ତେ ଜାଣନ୍ତି ଆପଣ ଧନୀ ସାଂସଦ।
ଏଥିରେ ଆଜ୍ଞା ଧନୀ ସାଂସଦ ନିର୍ଧନ ସାଂସଦର ଇସ୍ୟୁ ନୁହଁ। ଇସ୍ୟୁ ହେଲା ଯେ ଗୋଟେ ପ୍ରଫେସନାଲ ପଲିଟିକ୍ସକୁ ଆସିଲେ ସେଇଟା ଲୋକମାନଙ୍କ ପାଇଁ ଭଲ। ଏବଂ ସେଇଟା ମୋର କାହିଁକି ମୁଁ ଜିତୁଛେ, କାହିଁକିନା ଲୋକ ଜାଣିଛନ୍ତି ଏ ଲୋକ ଦିଲ୍ଲୀରେ ଅର୍ଜନ କରିବ, ଏଠି ଆସିକି ଖର୍ଚ୍ଚ କରିବ। ମୁଁ ଯାହା ଦିଲ୍ଲୀରେ ଅର୍ଜନ କରେ, ମୁଁ ଏଠି ଆସି ଖର୍ଚ୍ଚ କରେ।
ଏଠି ଖର୍ଚ୍ଚ କରନ୍ତି? କେମିତି ଖର୍ଚ୍ଚ କରନ୍ତି ପିନାକୀ ବାବୁ?
ମୋର ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ବାଇ ଚେକ୍ ମୁଁ ଦିଏ। ସବୁ ଅନୁଷ୍ଠାନକୁ ମୁଁ ବାଇ ଚେକ୍ ପେମେଣ୍ଟ କରେ।
ଚେକ୍ରେ ପେମେଣ୍ଟ କରନ୍ତି?
ସବୁ ଟ୍ୟାକ୍ସ ପେ।
କୋଉ କୋଉ ଅନୁଷ୍ଠାନକୁ ପେମେଣ୍ଟ କରନ୍ତି?
ୟୁଥ୍ କ୍ଲବ୍ ହେଲା, ଇଏ କ୍ଲବ୍ ହେଲା, ସେ କ୍ଲବ୍ ହେଲା, ନାନା ପ୍ରକାରର ଅନୁଷ୍ଠାନ। ଯେଉଁମାନେ ଗୋଟେ କନଷ୍ଟିଚୁଏନ୍ସିରେ ତ ହଜାର ହଜାର ଅନୁଷ୍ଠାନ ଥାନ୍ତି ନା।
ସମସ୍ତଙ୍କୁ ନିଜ ରୋଜଗାରରୁ ଖର୍ଚ୍ଚ କରନ୍ତି?
ପ୍ରୋଗ୍ରାମ ଆଉ କୋଉଠୁ କରିବି ମୁଁ? ବାଇ ଚେକ୍ ମୁଁ ପେମେଣ୍ଟ କରେ।
ମୁଁ ଏଇ ଓକିଲାତି ସମ୍ପର୍କରେ ଗୋଟିଏ ପ୍ରଶ୍ନ ପଚାରିବି ଯେ କୁହାଯାଏ ଯେ ପାର୍ଟି ବା ସରକାର ବିରୁଦ୍ଧରେ ଅନେକ ସମୟରେ ଆପଣ ଓକିଲାତି କରନ୍ତି।
ନିଶ୍ଚିତ।
ଖଣି ମାଲିକଙ୍କ ସପକ୍ଷରେ।
ନିଶ୍ଚିତ, କାହିଁକିନା ମୁଁ ସରକାର ଆଜ୍ଞା Day one ମୁଁ କହୁଛି, ଡେ ୱାନ୍ ନବୀନ ବାବୁ ଆଉ ମୁଁ ଡିସାଇଡ୍ କଲୁ ଯେ ମୁଁ ସରକାର ସପକ୍ଷରେ ଦିନେ ବି କେସ୍ ନେବିନି।
ତାହେଲେ ଗୋଟେ ଆପଣ conflict of interest.
ଆପଣ ଜାଣିବା ଉଚିତ, ଭାରତବର୍ଷରେ ଅନେକ ସିନିୟର ଆଡଭୋକେଟ୍ ଅଛନ୍ତି ଯେଉଁମାନେ ତାଙ୍କର ଯେତେବେଳେ ସରକାର ଆସିଯାଏ, ସିଏ ସରକାରରୁ ଶହ ଶହ କୋଟି ଟଙ୍କା ଅର୍ଜନ କରନ୍ତି ଓକିଲାତି କରିକିରି। ମୁଁ ନାଁ ନେଇପାରିବି କି ନା? ଏଇଟା ପବ୍ଲିକ ରେକର୍ଡ। ବିଏସ୍ପିର ସରକାର ହେଲେ ସତୀଶ ମିଶ୍ରା ସବୁ କେସ୍ ତାଙ୍କର କରିବେ। ବିଜେପିର ସରକାରରେ ଯେତେବେଳେ ରବିଶଙ୍କର ପ୍ରସାଦ ମନ୍ତ୍ରୀ ନଥିଲେ, ସବୁ ରବିଶଙ୍କର ପ୍ରସାଦ କେସ୍ କରୁଥିଲେ, ଅରୁଣ ଜେଟଲୀ କେସ୍ କରୁଥିଲେ ତାଙ୍କର। ନବୀନ ବାବୁ ମୋତେ କହିଲେ ଯେ ଯେଉଁ ଭାବରେ ଆପଣ ବିଲିଂ କରନ୍ତି, ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେମିତି ବିଲିଂ କରିବେ, ଲୋକ କହିବେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାଁରେ ପଇସା କରୁଛନ୍ତି, ତେଣୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ ନିଅନ୍ତୁନି। ମୁଁ ଅଗ୍ରି କଲି। କିନ୍ତୁ ଆଜ୍ଞା ୟା ତ ହେଇପାରିବନି, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବି ଲଢ଼ିବିନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବି ଲଢ଼ିବିନି, ୟା ତାହେଲେ ମୁଁ ଲଢ଼ିବି କ'ଣ ତାହେଲେ?
କିନ୍ତୁ ଆପଣ ଭାବନ୍ତି ନାହିଁ ଯେ ଷ୍ଟେଟ୍ର ଇଣ୍ଟରେଷ୍ଟ, ସରକାରର ଇଣ୍ଟରେଷ୍ଟ ବିରୁଦ୍ଧରେ ଯାଇ ଆପଣଙ୍କୁ ଖଣି ମାଲିକଙ୍କ ସପକ୍ଷରେ ଯୁକ୍ତି କରିବାକୁ ହୁଏ, ସେତେବେଳେ ଆପଣ ଭାବନ୍ତି କି ନାହିଁ ଏଇଟା ଅନଏଥିକାଲ ବୋଲି?
ଯଦି କିଛି ଭୁଲ ଡିସିସନ୍ ନିଆ ହେଇଛି ବାଇ ଦ ବ୍ୟୁରୋକ୍ରାଟ୍ସ, ମୁଁ ଫର ଇନଷ୍ଟାନ୍ସ ମୋର ଗୋଟେ ରୁଲ୍ ଅଛି ଆଜ୍ଞା, ମୁଁ ଯେଉଁଠି ବିଜେଡି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଥିବ, ମାନେ ଗୋଟେ ଆଜ୍ ଅ ପାର୍ଟି, ମୁଁ ସେଥିରେ ଆପିୟର କରିବିନି ତାଙ୍କ ବିରୁଦ୍ଧରେ।
ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ଡିସିସନ ବିରୁଦ୍ଧରେ ଆପଣ କେବେ ଆପିୟର କରିନାହାନ୍ତି କୋର୍ଟ?
Not against a decision taken by Naveen Babu, taken by his cabinet, I will never appear against that. କିନ୍ତୁ ଏଗୁଡ଼ାକ these are administrative decisions.
ଖଣି ମାମଲାରେ କୁହାଯାଏ ପିନାକୀ ବାବୁ, ଯେଉଁ ଖଣି ମାଲିକମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି କୋଟି କୋଟି ଟଙ୍କା, ସେଇମାନଙ୍କ ସପକ୍ଷରେ ଆପଣ କେମିତି ଯୁକ୍ତି କରୁଥିଲେ?
Central government had given an advisory ଯେ ଓଡ଼ିଶାରେ ଯେଉଁ ଖଣି ଇସ୍ୟୁଟା ଉଠିଛି ସେଇଟା ଇଲିଗାଲ ନୁହଁ। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଏଇଟା ଲୋକ ବୁଝିପାରୁନାହାନ୍ତି। ଏ ଲୋକ ଚଲେଇ ଦେଇଛନ୍ତି ଖଣି ଦୁର୍ନୀତି, ଖଣି ଦୁର୍ନୀତି, ଏ ତ ଭେଡ଼ଚାଲ ଭଳିଆ ଚାଲିଛି। ଦୁର୍ନୀତିଟା କ'ଣ ଯେ ଏକ୍ସେସ୍ ମାଇନିଂ ହେଇଛି। ଏକ୍ସେସ୍ ମାଇନିଂ ପାଇଁ ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ଦିଆହେଇଛି। ଚୋରି କରିବା ଗୋଟେ ଅଲଗା କଥା। ଯିଏ ଆଜ୍ଞା ଚୋରି କରିଛି ତାକୁ ପୁରା ଦଣ୍ଡ ମିଳିବା ଉଚିତ ଏବଂ ସେମିତି ଲୋକ ପାଇଁ ମୁଁ କେବେ ଆପିୟର କରିନି। କାଇଣ୍ଡଲି ଅଣ୍ଡରଷ୍ଟାଣ୍ଡ, ଯିଏ ତା ଲିଜ୍ ଏରିଆ ବାହାରକୁ ଯାଇକରି ସରକାରୀ ଜମି ଉପରେ ଖଣି ଖଦାନ ବାହାର କରିକି ତାକୁ ହରିଲୁଟ୍ କରିଛନ୍ତି, ତାର ପରିଭାଷା ହେଲା ହରିଲୁଟ୍। ମୁଁ ତାଙ୍କ ପାଇଁ କେବେ ଆପିୟର କରିନି।
କୌଣସି ହରିଲୁଟ୍ କରିଥିବା ଖଣି ମାଲିକଙ୍କ ପାଇଁ ଆପଣ ନାହାନ୍ତି?
କେବେ ନାହିଁ। କେବେ ନାହିଁ।
କିନ୍ତୁ ଗୋଟେ ପରସେପସନ୍ ଡେଭଲପ୍ କରୁଛି କି ନାହିଁ ପିନାକୀ ବାବୁ, ଯେ ଆପଣ ବଡ଼ ବଡ଼ ଖଣି ମାଲିକ ଆଉ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁକି କାମ କରନ୍ତି, ଯେଉଁଠି ଓଡ଼ିଶା ସରକାରଙ୍କ ସ୍ୱାର୍ଥ ବଳି ପଡ଼େ? ଆପଣଙ୍କ ଭଳି ଏତେ ବଡ଼ ଲିଗାଲ ମାଇଣ୍ଡ ଯଦି ଖଣି ମାଲିକଙ୍କ ସପକ୍ଷରେ ଯିବ, କର୍ପୋରେଟ ମାନଙ୍କ ସପକ୍ଷରେ ଯିବ?
ସେଇଟା ଆଜ୍ଞା ସବୁ ଓକିଲମାନଙ୍କ ବିରୁଦ୍ଧରେ ତାହେଲେ ସେଇଟା କୁହାହବ। କପିଲ ସିବ୍ବଲ ହେଲେ, ଚିଦାମ୍ବରମ ହେଲେ, ମନୁ ସିଂଘଭି ହେଲେ, ଅରୁଣ ଜେଟଲୀ ହେଲେ, ରବିଶଙ୍କର ପ୍ରସାଦ ହେଲେ, I am sorry, we are professionals. ଆମେ ପ୍ରଫେସନାଲ୍ସ ଆଜ୍ଞା, ଆମେ as professionals we take up a brief.
ହଁ।
ସେଟା ତ ଆପଣ କହିବେ, ଆପଣ ଗୋଟେ ମର୍ଡର କନଭିକ୍ଟ ପାଇଁ କାହିଁକି ଆପିୟର କଲେ, ମର୍ଡର କନଭିକ୍ଟ ଇଏ ହେଇଗଲା, ଛାଡ଼ ପାଇଗଲା।
କିନ୍ତୁ କୋଉଠି ନା କୋଉଠି ଗୋଟେ କନଫ୍ଲିକ୍ଟ ଆପଣ ଦେଖନ୍ତି କି state interest versus corporate interest?
There is no conflict at all. The rule of law is supreme.
Rule of law.
It is to be the rule of law. ଏଇଟା ମ୍ୟାଟର ଅଫ ପ୍ରାଇଡ୍ ହେବା ଉଚିତ ଯେ ଆମର ଗୋଟେ ଓଡ଼ିଆ ଲୋକ ଟପ୍ କାଉନସିଲ୍ସଙ୍କ ସାଙ୍ଗରେ ସେଠି ମ୍ୟାଚ୍ କରିକି ଆପିୟର କରୁଛି।
ହଁ, ପିନାକୀ ବାବୁ, ଆଉ ଗୋଟେ
ତେଣୁ ଅନେକ ଅନେକ ଏଥିରେ ଆଜ୍ଞା, ଏଥିରେ ଇସ୍ୟୁ ଯେଉଁ ଉଠେ, କ୍ଷମା କରିବେ, ଇଏ issues are completely manufactured issues. ଆଉ କିଛି କହିପାରିବେନି, କାରଣ ମୋ ବିରୁଦ୍ଧରେ ଦୁର୍ନୀତି କିଛି ନାହିଁ। ଲାଞ୍ଚ ଗୋଟେ ନୂଆ ପଇସା କାହାଠୁ ମୁଁ ନେବାର ପ୍ରଶ୍ନ ନାହିଁ। ପିସି କୋଉଠି ମୋର ପ୍ରଶ୍ନ ଉଠୁନି। ମୋର ଏମପି ଲ୍ୟାଡ୍ ଏକଦମ ମାନେ
ବିନା ପିସିରେ।
110%। ପଚାରନ୍ତୁ, ଏମଏଲଏ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯୋଉ ଲିଷ୍ଟ ସେମାନେ ଦେଇଦିଅନ୍ତି, ସେଇ ଲିଷ୍ଟ ଅନୁସାରେ ସାଇନ୍ କରିକି ମୁଁ ପଠାଇ ଦିଏ।
ଆଉ ଇଲେକ୍ସନର ପୁରା ଟଙ୍କା ଆପଣ ହାତରୁ ଖର୍ଚ୍ଚ କରନ୍ତି?
ମୁଁ ଚେକ୍ରେ ଟ୍ରାନ୍ସଫର କରିଛି ଟଙ୍କା ଆଜ୍ଞା। ଚେକ୍ରେ ମୁଁ ଟ୍ରାନ୍ସଫର ହେଇଛି ଦିଲ୍ଲୀରୁ ମୋ ଇଲେକ୍ସନ ଆକାଉଣ୍ଟକୁ ଟଙ୍କା, ଏଣ୍ଟାୟାରଲି ବାଇ ଚେକ୍। ଆଜ୍ଞା।
ପିନାକୀ ବାବୁ, ମହିଳାମାନଙ୍କର ଭୋଟ ବ୍ୟାଙ୍କ ହଉଛି ନବୀନ ପଟ୍ଟନାୟକ।
ଇଏ ଆପଣ ଦେଖୁଛନ୍ତି ଲୋକଙ୍କର ଉନ୍ମାଦ। ଇଏ ଉନ୍ମାଦ ଜଣଙ୍କ ପାଇଁ ଯିଏ ଆସିନି କନଷ୍ଟିଚୁଏନ୍ସିକୁ। ଆପଣ ଦେଖୁଛନ୍ତି ନିଜେ ସ୍ୱତଃପ୍ରତ ଭାବରେ, ବୁଝୁଥିବେ କ'ଣ ଗୁଜବ ତାମାନେ ମୋ ବିଷୟରେ ଚଲା ବିରୋଧୀ ଦଳ। ଏବଂ ଏ 95 ମସିହାରୁ ଏଇ ଗୋଟିକ ଗୁଜବ ଯେ ମୁଁ କନଷ୍ଟିଚୁଏନ୍ସିକୁ ଆସେନି।
ଯେ ପିନାକୀ ବାବୁଙ୍କୁ ଭୋଟ ଦେଲେ ସେ ଆଉ ଆସିବେନି ଦିଲ୍ଲୀରୁ।
ପଚାରିଲେ କାହାକୁ ଟିକେ ଏଠି।
ପିନାକୀ ବାବୁ, ଆପଣ ତ କଂଗ୍ରେସ ଟିକେଟରୁ ବହୁତ ଥର ଲଢ଼ିଛନ୍ତି ଆଉ ହାରିଛନ୍ତି।
ନା, ମୁଁ ଥରେ ଜିତିଛି 96 ମସିହାରେ।
ଥରେ ଜିତିଛନ୍ତି।
ଦିଥର ହାରିଛି।
ଦିଥର ହାରିଛନ୍ତି, କିନ୍ତୁ ବିଜେଡି ଟିକେଟରେ ଆପଣ ହାରୁନାହାନ୍ତି କାହିଁକି? ତାମାନେ party matters.
No question. Congress ଆଉ ବିଜେଡିର ତୁଳନା ନାହିଁ। ଚକ୍ ଆଣ୍ଡ ଚିଜ୍ ଆଜ୍ଞା।
ଏଇ ଯୋଉ ମହିଳାମାନଙ୍କର ଭୋଟ ବ୍ୟାଙ୍କ ଆପଣ ଭାବୁଛନ୍ତି ଗୋଟେ ବଡ଼ ରୋଲ ପ୍ଲେ କରିବ ଏଥର ନିର୍ବାଚନରେ?
It will be a supreme role ଆଜ୍ଞା। ନବୀନ ବାବୁ ଯୋଉ 2/3 1/3 ରିଜର୍ଭେସନ କରିଦେଲେ ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟ ପାଇଁ, ଆପଣ ବିଶ୍ୱାସ କରିପାରିବେନି ମହିଳାମାନଙ୍କର କ'ଣ ତାଙ୍କ ହୃଦୟରେ ଉନ୍ମାଦ ଉଠୁଛି।
ଯଦି ଦରକାର ପଡ଼େ ନରେନ୍ଦ୍ର ମୋଦିଙ୍କ ସରକାରକୁ ବିଜୁ ଜନତା ଦଳ ସମର୍ଥନ କରିବ କି ନାହିଁ?
ମୁଁ ସେ କଥା ଆଜ୍ଞା କହିବାକୁ ପ୍ରସ୍ତୁତ ନୁହଁ। ସେଇଟା ମୋର ଡୋମେନ୍ ନୁହଁ। ସେଇଟା ମାନବ ବୁଢ଼ୀଟିଏ ଦବ, ବୁଢ଼ୀଟିଏ।
ତାପରେ କୁଆଡ଼େ ଯିବେ?
ସେଇଟା ନବୀନ ବାବୁ ଏବେ କହିଛନ୍ତି ଯେ ଆମେ ସମୟ ଆସୁ ଦେଖିବା। ପ୍ରଥମ କଥା ହେଲା ଆମର ଆବଶ୍ୟକତା ପଡ଼ିବ ନା ନାହିଁ। ଯଦି ଆମର ଆବଶ୍ୟକତା ପଡ଼ିବ, ସେ ୟୁପିଏ ହଉ, ଏନଡିଏ ହଉ, ଆମେ ତ ଇକ୍ୱିଡିଷ୍ଟାଣ୍ଟ। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଫର୍ମେସନରେ ବିଜେଡିର ଆବଶ୍ୟକତା ପଡ଼ିବ, who is giving Odisha a better deal? As simple as that.
ଏଥର ଆପଣଙ୍କର ଭିକ୍ଟ୍ରି କେମିତି ହବ ବୋଲି ଭାବୁଛନ୍ତି? 2014 ଭଳି ହବ ନା ତାଠାରୁ କମିବ ଆପଣଙ୍କ ମାର୍ଜିନ?
ତାଠୁ ବଢ଼ିବ ନିଶ୍ଚିତ।
କାହିଁକି ବଢିବ?
କାରଣ ନବୀନ ବାବୁଙ୍କ ପପୁଲାରିଟି ଆହୁରି ବଢ଼ିଯାଇଛି 2014 ସେ।
ଆଉ କେବଳ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବଳରେ ଆପଣ ପାଇବେ ନା ନିଜସ୍ୱ କିଛି ଅଛି ଆପଣଙ୍କର?
ଇଏ ଭୋଟ ଆଜ୍ଞା ନବୀନ ବାବୁଙ୍କର ନାଁର ଭୋଟ, ନବୀନ ବାବୁଙ୍କ କାମର ଭୋଟ, ନବୀନ ବାବୁଙ୍କର ଯେଉଁ ଶକ୍ତିଶାଳୀ ଦଳ କରିଛନ୍ତି ସେ ଦଳର ଭୋଟ। ଇଏ ନିଜ ଆମେ ସବୁ ନିମିତ୍ତ ମାତ୍ର।
କାଢ଼ିଦିଅ ଇଏଟା।
ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ।
ହଁ, ଆଜ୍ଞା।